ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନମାରଣା ନୀତି ତଥା ବ୍ଲକ ପ୍ରଶାସନର ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ ପଞ୍ଚାୟତ ଚାଲ ସଚେତନ ରଥ ପରିଭ୍ରମଣ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦରଦାମ ବୃଦ୍ଧି, ବେସରକାରୀ ସମସ୍ୟା, ମଣ୍ଡି ସମସ୍ୟା, ବ୍ଲକ ଓ ପଞ୍ଚାୟତରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣି ରାଜକନିକା ବ୍ଲକ କଂଗ୍ରେସ ତରଫରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏକ ରଥ ରାଜକନିକା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ଆଜି ବାହାରିଛି। ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ବରିଷ୍ଠ ନେତା ବିଦ୍ୟାଧର ବରଜ, ଯୁବ ନେତା ସତ୍ୟ ପରିଡ଼ା, ଶରତ ରାଉତ, ଯୁବ କଂଗ୍ରେସ ସଭାପତିଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ଜନସଚେତନ ରଥ 3 ଦିନ ଧରି 29ଟି ଗ୍ରାମ ପଞ୍ଚାୟତକୁ ପରିଭ୍ରମଣ କରିବ।
ମଙ୍ଗୁଳି ଚରଣ ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ଆପଣ ରଥ ବାହାର କରିଛନ୍ତି?
ନା, କେବଳ ପେଟ୍ରୋଲ ଡିଜେଲ ନୁହେଁ, ଆଜି ପଞ୍ଚାୟତ ଚାଲ ଜନସମ୍ପର୍କ ଯାତ୍ରା ଯେଉଁ ରଥ ଯେଉଁ କଂଗ୍ରେସ ବାହାର କରିଛି ରାଜକନିକା ବ୍ଲକରେ, ଏହା ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯିବ। ଆଜି 10ଟି ପଞ୍ଚାୟତ ଏବଂ ତାପରେ ପ୍ରତିଦିନ କିଛି କିଛି ପଞ୍ଚାୟତ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି ରହିଛି ତା ବିରୁଦ୍ଧରେ ଏବଂ ବ୍ଲକ ପ୍ରଶାସନର ଯେଉଁ ବ୍ୟାପକ ଜାଲିଆତି ଓ ଦୁର୍ନୀତି ଚାଲିଛି, ତାହାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ଆଜି ଏ ପଞ୍ଚାୟତ ଚାଲ ଜନସଚେତନ ଯାତ୍ରା ଆରମ୍ଭ ହୋଇଛି।
ବଢ଼ିଛି। ତେଲ ଆସି 200 ଟଙ୍କା ହେଲା, ହରଡ଼ 2 ଗୁଣ ବଢ଼ିଲା। ଇଏ ଏବଂ ଚାକିରି ଛାଡ଼ିକି ଲୋକେ ଆସିକି ଗାଁ ଗହଳିରେ ରହିଲେ। ଇନ୍ଧନ ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚିଲା। ତେଣୁ ସବସିଡ଼ି ଉଠିଗଲା। ତେଣୁ ଏଇସବୁ ଯେଉଁ ମାନେ ଜନବିରୋଧୀ କାର୍ଯ୍ୟ ସରକାରଙ୍କର ହେଇଛି, ତାକୁ ଲୋକଙ୍କୁ ବୁଝେଇବା ହେଉଛି ଆଜି ଆମର ମାନେ ଲକ୍ଷ୍ୟ ଏବଂ ଆମେ ସେଇ ଦୃଷ୍ଟିରୁ ବାହାରିଛୁ।
ଆପଣଙ୍କର 27 ନମ୍ବର ଜୋନ୍ଟା ପୁରା ବୁଲୁଛି।
ଆପଣ ତ ବାରମ୍ବାର ବିରୋଧ କରି ଆସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପେଟ୍ରୋଲ ଦର ବଢ଼ି ଚାଲିଛି। ତାର ବିକଳ୍ପ ପାଇଁ ଆପଣ କ'ଣ ଦେଉଛନ୍ତି?
ବିରୋଧ ବେଳେ ଦମନ ଲୀଳା ବଢ଼େ। ବ୍ରିଟିଶ ସରକାର ସମୟରେ ହେଉଥିଲା, ଇଏ ବ୍ରିଟିଶ ସରକାରକୁ ବଢ଼ି ଯାଇଛନ୍ତି। ଯେତେ ବିରୋଧ ହେବ, ଦମନ ଲୀଳା ବଢ଼ିବ ଏବଂ ଯେଉଁ କଥା କହିଲେ ପେଟ୍ରୋଲ ଡିଜେଲ ସବୁ ଜିନିଷ ବଢ଼ିବ। ନ ବଢ଼ିଲେ, ଓଜନ ନହେଲେ ଡଙ୍ଗା ବୁଡ଼ିବ କେମିତି? ତେଣୁ ସେ ଡଙ୍ଗା ବୁଡ଼ିବା ଆଡ଼କୁ ଯାଉଛି।
ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।